ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 1 ତାରିଖ ଶନିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଇ-କେୱାଇସି କରିନଥିଲେ ଆଜିଠାରୁ ଆଉ ମିଳିବନି ଚାଉଳ। ଇ-କେୱାଇସି କରିନଥିଲେ ନଭେମ୍ବର ମାସ ଅର୍ଥାତ୍ ଆଜିଠାରୁ ଆଉ ମିଳିବନି ଚାଉଳ। ଅକ୍ଟୋବର ମାସ ଶେଷ ହୋଇଛି, ତଥାପି ରାଜ୍ୟରେ 15 ଲକ୍ଷରୁ ଅଧିକ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ତେଣୁ ଲକ୍ଷାଧିକ ହିତାଧିକାରୀଙ୍କର ରାଜ୍ୟ ସରକାର ଚାଉଳ ବନ୍ଦ କରିଦେବେ ନା ବିକଳ୍ପ ବ୍ୟବସ୍ଥା କରିବେ, ତାହା ଉପରେ ନଜର ରହିଛି। ରାସନ କାର୍ଡରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ସରକାର ଇ-କେୱାଇସି ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହାରି ଭିତରେ କେନ୍ଦ୍ର ସରକାର ଇ-କେୱାଇସି ପ୍ରକ୍ରିୟା ଅବଧିକୁ ବନ୍ଦ କରିଦେଇଛନ୍ତି। ତେଣୁ ନଭେମ୍ବର 1ରୁ ଅର୍ଥାତ୍ ଆଜିଠାରୁ ଇ-କେୱାଇସି କରିନଥିବା ହିତାଧିକାରୀମାନଙ୍କୁ ଆଉ ଚାଉଳ ମିଳିବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ତେବେ ଚଳିତ ମାସ 29 ତାରିଖ ସୁଦ୍ଧା 15,57,265 ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହିତାଧିକାରୀ ଏହି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ସେହିପରି ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ଭୟରେ ଇ-କେୱାଇସି କରୁନାହାନ୍ତି। ଅନ୍ୟପଟେ ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ପାଇଁ ବହୁ ହିତାଧିକାରୀ ଅପଡେଟ୍ କରିପାରିନାହାନ୍ତି। ନଭେମ୍ବର 1ରୁ ବଦଳିଯିବ ଆଧାର ସହିତ ଜଡ଼ିତ ଏହି ନିୟମ, ଏବେ କରନ୍ତୁ ଅପଡେଟ୍। ପ୍ରତି ମାସର ପ୍ରଥମ ତାରିଖରେ ଯେପରି ନୂତନ ନିୟମ ଚାଲୁ ହୁଏ, ତେଣୁ ନଭେମ୍ବର 1 ଅର୍ଥାତ୍ ଆଜିଠାରୁ ମଧ୍ୟ ଆଧାର ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସୁଛି। ୟୁଆଇଡିଏଆଇ ବା Unique Identification Authority of India ନୂଆ ବ୍ୟବସ୍ଥା ଆରମ୍ଭ କରିଛି, ଯେଉଁଥିରେ ଆପଣ ଘରେ ବସି ନାମ, ଠିକଣା, ଜନ୍ମ ତାରିଖ ଓ ମୋବାଇଲ ନମ୍ବର ବା ଇମେଲ ଅନଲାଇନରେ ଅପଡେଟ୍ କରିପାରିବେ। ତେବେ ବାୟୋମେଟ୍ରିକ ବା ଆଙ୍ଗୁଠି ଛାପ ଓ ଆଇରିସ୍ ପରିବର୍ତ୍ତନ ପାଇଁ କେବଳ ଆଧାର କେନ୍ଦ୍ରକୁ ଯିବା ଆବଶ୍ୟକ। ସେହିପରି ଡକୁମେଣ୍ଟ ଅପଲୋଡ ପ୍ରକ୍ରିୟା ମଧ୍ୟ ଏବେ ସରଳ ହୋଇଛି। ଏହା ସିଧାସଳଖ ଭାବରେ ସରକାରୀ ଡାଟାବେସ୍ ସହିତ ଯାଞ୍ଚ ହେବ। ଏଥିପାଇଁ କୌଣସି ଫି ନାହିଁ। ଏବେ ଅନଲାଇନ ଅପଡେଟ୍ ପାଇଁ ଅଧିକ ଦେୟ ଦେବାକୁ ହେବ ନାହିଁ। ଏଥିସହିତ ସରକାରୀ ଡକୁମେଣ୍ଟ ଆବଶ୍ୟକ, ଯେପରିକି PAN card, passport, ration card କିମ୍ବା ଜନ୍ମ ପ୍ରମାଣପତ୍ର ଦ୍ୱାରା ଯାଞ୍ଚ କରିହେବ। ତେବେ ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଆଧାରକୁ ପ୍ୟାନ୍ କାର୍ଡ ସହିତ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଛି। ନହେଲେ ଜାନୁଆରୀ 1 ତାରିଖରୁ ଆପଣଙ୍କ ପ୍ୟାନ୍ କାର୍ଡ ଅବୈଧ ହୋଇଯିବ। ଏହା ସହିତ କେୱାଇସି ପ୍ରକ୍ରିୟା ମଧ୍ୟ ସରଳ ହୋଇଛି। ଓଟିପି, ଭିଡିଓ କେୱାଇସି କିମ୍ବା ମୁହଁରୁ ମୁହଁ ଯାଞ୍ଚ ମାଧ୍ୟମରେ ସମ୍ପନ୍ନ ହେବ। ଯଦି ଆପଣଙ୍କର ଆଧାର ସୂଚନା ପୁରୁଣା ଅଟେ, ତେବେ ତୁରନ୍ତ ଅପଡେଟ୍ କରିନିଅନ୍ତୁ, ନଚେତ୍ ଭବିଷ୍ୟତରେ bank, PAN card, ration card ଓ ସରକାରୀ ସେବାରେ ସମସ୍ୟା ହୋଇପାରେ। ବିନା ସୁଧରେ ମିଳିବ 5 ଲକ୍ଷ ଟଙ୍କାର ଋଣ, ଛୋଟ ବ୍ୟବସାୟୀଙ୍କ ପାଇଁ ବଡ଼ ଯୋଜନା। ଗରିବ ଓ ପଛୁଆ ବର୍ଗଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଆଣିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଲକ୍ଷପତି ଦିଦି ଯୋଜନା, ଯାହାକି 2023 ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ସହିତ ଜଡ଼ିତ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଏ। ଏହାଦ୍ୱାରା ମହିଳାମାନେ ନିଜର ସ୍ୱୟଂ ଉଦ୍ୟମ ଆରମ୍ଭ କରି ଆର୍ଥିକ ଭାବରେ ସଶକ୍ତ ହୋଇପାରନ୍ତି। ସରକାର ଏଥିରେ କେବଳ ଆର୍ଥିକ ସହାୟତା ନୁହେଁ, ବ୍ୟବସାୟିକ ଦକ୍ଷତା, ଶିକ୍ଷା ଓ ବୀମା କଭର ମଧ୍ୟ ଯୋଗାଇ ଦେଉଛନ୍ତି। ତେବେ ଯୋଜନାରେ ସାମିଲ ହେବାକୁ ମହିଳାମାନଙ୍କର ବୟସ 18ରୁ 50 ବର୍ଷ ମଧ୍ୟରେ ହେବା ଆବଶ୍ୟକ ଏବଂ ସେମାନେ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହେବା ଦରକାର। ଯଦି ପରିବାରରେ କୌଣସି ବ୍ୟକ୍ତି ସରକାରୀ ଚାକିରି କରୁଛନ୍ତି, ସେମାନେ ଏହାର ଲାଭ ନେଇପାରିବେ ନାହିଁ। ଆବେଦନ ପାଇଁ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଠିକଣା ଓ ଆୟ ପ୍ରମାଣ ସହିତ ବ୍ୟାଙ୍କ ପାସବୁକ୍ ଆବଶ୍ୟକ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କ କିମ୍ବା ପଞ୍ଚାୟତ କାର୍ଯ୍ୟାଳୟରୁ ଫର୍ମ ପାଇପାରିବେ। ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ, 21 ବର୍ଷ ହୋଇଥିଲେ ଆଜିଠୁ କରିବେ ସୁଭଦ୍ରା ଆବେଦନ। ରାଜ୍ୟ ସରକାରଙ୍କ ବୃହତ୍ ଆକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପୁଣି ଥରେ ସୁବର୍ଣ୍ଣ ସୁଯୋଗ ଆସିଛି। ଦୀର୍ଘ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ଆଜିଠାରୁ ଖୋଲିବାକୁ ଯାଉଛି। ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରି ନଥିଲେ, ସେମାନେ ଆଜିଠାରୁ ଆବେଦନ କରିପାରିବେ। ତେବେ ଯେଉଁ ମହିଳାମାନଙ୍କୁ 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇସାରିଥିବ, ସେହି ମହିଳାମାନେ ସରକାରଙ୍କର ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା କିସ୍ତି ମିଳିବ। ତେବେ ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ମହିଳା ଆବେଦନକାରୀମାନେ ଓଡ଼ିଶା ବାସିନ୍ଦା ହେବା ଆବଶ୍ୟକ। ସେମାନେ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ ଅନ୍ତର୍ଭୁକ୍ତ ହେବା ଦରକାର। ଯଦି ନୁହେଁ, ତେବେ ପରିବାରର ବାର୍ଷିକ ଆୟ 2.50 ଲକ୍ଷରୁ କମ୍ ହେବା ଆବଶ୍ୟକ। ତାଙ୍କର ବୟସ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଦରକାର। ଅର୍ଥାତ୍ 2/4/1965 ମସିହା ଠାରୁ 1/4/2004 ମଧ୍ୟରେ ଜନ୍ମିତା। ତେବେ ବୟସ ନିର୍ଦ୍ଧାରଣ ପାଇଁ ଆଧାର କାର୍ଡର ଜନ୍ମ ତାରିଖ ହିଁ ଗ୍ରହଣ କରାଯିବ। ସେହିପରି ଯେଉଁମାନେ 1/4/2025ରେ 21 ବର୍ଷର ହେବେ, ସେମାନେ ଯୋଜନା ଅବଧିରେ ପ୍ରତିବର୍ଷ 10,000 ଟଙ୍କା ପାଇବେ ଏବଂ ଯେଉଁ ମହିଳାମାନେ 31/3/2025ରେ 60 ବର୍ଷ ପୂରଣ କରିବେ, ସେମାନେ ଏହି ଯୋଜନାରେ ଯୋଗ୍ୟ ହେବେ ନାହିଁ। ତେବେ ଏହା ଥିଲା ସୁଭଦ୍ରା ଯୋଜନାର ବର୍ତ୍ତମାନ ପର୍ଯ୍ୟନ୍ତର ସବୁଠାରୁ ଲାଟେଷ୍ଟ ଅପଡେଟ୍। ଏହିପରି ସୁଭଦ୍ରା ଯୋଜନା ସମ୍ପର୍କିତ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଭିଡିଓଟିକୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା। ରାଜ୍ୟକୁ ଫେରୁଛି ଶୀତ। ଆଜି ଉତ୍ତର ଆଣ୍ଡାମାନ ସାଗର ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପରେ କମ୍ ପ୍ରଭାବ ରହିବ। ଆଜି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ଥିବାବେଳେ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ଆଜିଠାରୁ ରାଜ୍ୟକୁ ଫେରୁଛି ଶୀତ। ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ବିଭିନ୍ନ ସ୍ଥାନରେ ଅନୁଭୂତ ହେବ ପ୍ରବଳ ଥଣ୍ଡା। 1ରୁ 2 ଡିଗ୍ରୀ କମିବ ରାତ୍ରି ତାପମାତ୍ରା। ଆସନ୍ତାକାଲିଠାରୁ ସାରା ରାଜ୍ୟରେ କମିବ ରାତ୍ରି ତାପମାତ୍ରା। ରାଜ୍ୟରେ ଅନୁଭୂତ ହେବ ଶୀତ। 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ କମିବ ରାତ୍ରି ତାପମାତ୍ରା। ଏପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ବିଳମ୍ବରେ ଆସି ଶୀଘ୍ର ଚାଲିଯିବ ଚଳିତ ବର୍ଷର ଶୀତ। ଏମ୍ଏସ୍ଏମ୍ଇ ଉଦ୍ୟୋଗୀମାନଙ୍କ ପାଇଁ ଖୁସି ଖବର, ମନ୍ତ୍ରୀ କଲେ ବଡ଼ ଘୋଷଣା। ଏମ୍ଏସ୍ଏମ୍ଇ ଉଦ୍ୟୋଗୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ ପାଇଁ ଆଉ କିସମ ପରିବର୍ତ୍ତନ କରିବାକୁ ପଡ଼ିବନି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଉଦ୍ୟୋଗୀମାନଙ୍କୁ କିସମ ପରିବର୍ତ୍ତନ ଫି ଓ ଭଡ଼ା ଛାଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କିସମ ପରିବର୍ତ୍ତନ ପାଇଁ ଜମି ବେଞ୍ଚ ମାର୍କରେ 1% ଦେବାକୁ ପଡୁଥିଲା। ଏଥିସହିତ 1% ଭଡ଼ା ମଧ୍ୟ ଦେବାକୁ ପଡୁଥିଲା। ଏବେ ଏହି ଦୁଇଟି ଯାକ ଛାଡ଼ କରାଯାଇଛି। କେନ୍ଦ୍ରର ପୋର୍ଟାଲରେ ଥିବା ସହିତ ଜିଲ୍ଲା କମିଟି ଅନୁମୋଦିତ ହୋଇଥିଲେ ଏହି ସୁବିଧା ମିଳିବ। ସଂରକ୍ଷିତ ଅଞ୍ଚଳ, ପ୍ରତିରକ୍ଷା ଓ ପ୍ରତ୍ନତାତ୍ତ୍ୱିକ ଜମି ପାଇଁ ଏହି ସୁବିଧା ଲାଗୁ ହେବନି। ଉଦ୍ୟୋଗୀମାନେ ଉଦ୍ଦେଶ୍ୟରୁ ବିଚ୍ୟୁତ ହେଲେ ଜମି ଫେରସ୍ତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଣିକି ସବୁ ସ୍କୁଲରେ ତୃତୀୟ ଶ୍ରେଣୀରୁ ଏଆଇ ଉପରେ ପାଠ୍ୟକ୍ରମ ପ୍ରଚଳନ କରାଯିବ। ଦେଶର ସବୁ ସ୍କୁଲରେ ଏବେ ତୃତୀୟ ଶ୍ରେଣୀରୁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଶିକ୍ଷା ଆରମ୍ଭ ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏହାକୁ ଭବିଷ୍ୟତ ଶିକ୍ଷାର ଅଙ୍ଗଭୂତ ଅଂଶ ଭାବରେ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଶିକ୍ଷା ବିଭାଗ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଅନୁସାରେ ସମସ୍ତ ରାଜ୍ୟ, ସିବିଏସ୍ଇ, ଏନ୍ସିଇଆରଟି, କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟ ସଂଗଠନ ସହିତ ମିଶି ଏହି ନୂତନ ପାଠ୍ୟକ୍ରମ ତିଆରି କରୁଛି। ଆଇଆଇଟି ମାଡ୍ରାସର ପ୍ରଫେସର କାର୍ତ୍ତିକ ରମଣଙ୍କ ଅଧ୍ୟକ୍ଷତାରେ ଏକ ବିଶେଷଜ୍ଞ ସମିତି ଗଠନ କରାଯାଇଛି, ଯାହାକି ଏଆଇ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂ ପାଠ୍ୟକ୍ରମ ତିଆରି କରିବ। ଶିକ୍ଷା ସଚିବ ସଞ୍ଜୟ କୁମାର କହିଛନ୍ତି ଯେ ଏଆଇ ଶିକ୍ଷା ଆଗାମୀ ପିଢ଼ିଙ୍କ ପାଇଁ ଏକ ମୌଳିକ ଦକ୍ଷତା ହେବ। ନିଷ୍ପତ୍ତି ଅନୁଯାୟୀ ଜାତୀୟ ଶିକ୍ଷାନୀତି 2020 ଅନୁସାରେ 2026ରୁ 27 ଶିକ୍ଷାବର୍ଷଠାରୁ ଏହି ପାଠ୍ୟକ୍ରମ ଅନୁଷ୍ଠିତ ହେବ। ଡିସେମ୍ବର 2025 ସୁଦ୍ଧା ସମସ୍ତ ପଢ଼ା ଶିକ୍ଷା ସାମଗ୍ରୀ, ଡିଜିଟାଲ ସମ୍ବଳ ଓ ଶିକ୍ଷକ ତାଲିମ ମଡ୍ୟୁଲ ତିଆରି ହେବ। ନଭେମ୍ବରରେ ପ୍ରଥମ ସପ୍ତାହରେ ମିଳିବ 21ତମ କିସ୍ତି, ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନର 21ତମ କିସ୍ତି ଜାରି ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ଦେଶର 10 କୋଟି ଚାଷୀଙ୍କ ଆକାଉଣ୍ଟକୁ ପୁଣି ଥରେ ଜମା ହେବ 2000 ଟଙ୍କା। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ସମସ୍ତ ରାଜ୍ୟ ସରକାର ଯଥାଶୀଘ୍ର ଇ-କେୱାଇସି ଓ ଆଧାର ସିଡିଂ ପ୍ରକ୍ରିୟା ସମାପ୍ତ କରନ୍ତୁ। ଯେଉଁ ଚାଷୀମାନେ ଏହା କରିନାହାନ୍ତି, ସେମାନେ ଏହି କିସ୍ତି ନ ପାଇପାରନ୍ତି। କିନ୍ତୁ କିଛି ରାଜ୍ୟ ଯେପରିକି ପଞ୍ଜାବ, ହରିୟାଣା।
ହିମାଚଳ ଏବଂ ଜାମ୍ମୁ କାଶ୍ମୀରର ଚାଷୀମାନେ ପୂର୍ବରୁ ଏହି କିସ୍ତି ପାଇସାରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ଦିଆଯାଏ, ଯେପରିକି ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଓ ଡିସେମ୍ବରରୁ ମାର୍ଚ୍ଚ। ଯଦି କୌଣସି ଚାଷୀଙ୍କ କିସ୍ତି ଆସିନାହିଁ, ସେମାନେ ପିଏମ୍ କିଷାନର ସରକାରୀ ୱେବସାଇଟରେ ହେଲ୍ପ ଡେସ୍କ ବିଭାଗରେ ଯାଇ ସମସ୍ୟା ଦାଖଲ କରିପାରିବେ। ଏହି ଯୋଜନା 2019ରେ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ 20ଟି କିସ୍ତି ଜାରି ହୋଇଛି। 20ତମ କିସ୍ତି 2 ଅଗଷ୍ଟ 2025ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଜାରି ହୋଇଥିଲା। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଆଜିଠାରୁ ସାତୋଟି ବଡ଼ ଆର୍ଥିକ ନିୟମରେ ପରିବର୍ତ୍ତନ, ସିଧାସଳଖ ପକେଟ ଉପରେ ପଡ଼ିବ ପ୍ରଭାବ। ନଭେମ୍ବର 1ରୁ ଅର୍ଥାତ୍ ଆଜିଠୁ ଦେଶର ସାତୋଟି ମୁଖ୍ୟ ଆର୍ଥିକ ନିୟମରେ ପରିବର୍ତ୍ତନ ହେବ, ଯାହାକି ସିଧାସଳଖ ଭାବରେ ଆପଣଙ୍କ ପକେଟକୁ ପ୍ରଭାବିତ କରିବ। ଆଧାର ଅପଡେଟ୍ ଶୁଳ୍କରେ ପରିବର୍ତ୍ତନ ହୋଇଛି। ପିଲାମାନଙ୍କର ବାୟୋମେଟ୍ରିକ ଅପଡେଟ୍ ମାଗଣା ହେବ, ଯେଉଁଠାରେ କି ବୟସ୍କମାନଙ୍କ ପାଇଁ ନାମ ଠିକଣା ବଦଳ ଖର୍ଚ୍ଚ 75 ଟଙ୍କା ଏବଂ ବାୟୋମେଟ୍ରିକ ଅପଡେଟ୍ ପାଇଁ 125 ଟଙ୍କା ହେବ। ଏବେ ଡକୁମେଣ୍ଟ ବିନା ଅନଲାଇନରେ ଅପଡେଟ୍ ମଧ୍ୟ ସମ୍ଭବ। ସେହିପରି ବ୍ୟାଙ୍କ ନୋମିନେସନ ନିୟମରେ ମଧ୍ୟ ବଦଳ ଆସିଛି। ଗ୍ରାହକମାନେ ଏବେ ଚାରି ଜଣ ପର୍ଯ୍ୟନ୍ତ ନୋମିନି ନିୟୋଜିତ କରିପାରିବେ, ଯାହାକି ଆପାତକାଳୀନ ପରିସ୍ଥିତିରେ ଉତ୍ତରାଧିକାରୀଙ୍କ ପାଇଁ ସହଜ ହେବ। ଏଥିସହିତ ନୂଆ ଜିଏସଟି ବ୍ୟବସ୍ଥା ପୂର୍ବରୁ ଥିବା ଚାରୋଟି ସ୍ଲାବକୁ ହଟାଇ ଦୁଇଟି ସ୍ଲାବ ସିଷ୍ଟମ ଅଣାଯାଇଛି ଏବଂ ବିଳାସପୂର୍ଣ୍ଣ ଜିନିଷ ପାଇଁ 40% ହାର ହେବ। ସେହିପରି ଏନ୍ଏସ୍ପିରୁ ୟୁପିଏସ୍କୁ ସ୍ଥାନାନ୍ତର ପାଇଁ ସମୟସୀମା ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ିଛି। ପେନ୍ସନଭୋଗୀମାନେ ନଭେମ୍ବର ଶେଷ ସୁଦ୍ଧା ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ନହେଲେ ପେନ୍ସନ ବନ୍ଦ ହେବ। ଏଥିସହିତ ପିଏନ୍ବି ଖୁବ୍ ଶୀଘ୍ର ଲକର ଭଡ଼ା ଦର ବଢ଼ାଇପାରେ ଏବଂ ଏସ୍ବିଆଇ କାର୍ଡର ବ୍ୟବହାରକାରୀମାନେ ମୋବିକ୍ୱିକ୍ ଏବଂ ସିଆର୍ଇଡି ଭଳି ଆପ୍ଲିକେସନରେ ଶିକ୍ଷା ଖର୍ଚ୍ଚ ବା ଡିଜିଟାଲ ୱାଲେଟ୍ ଲୋଡ୍ କଲେ 1% ଫି ଦେବାକୁ ପଡ଼ିବ। ମହିଳାମାନଙ୍କୁ ଦିଆଯାଉଛି 11,000 ଟଙ୍କାର ସହାୟତା। ଜାଣନ୍ତୁ ମୋଦି ସରକାରଙ୍କ ଏହି ଯୋଜନାର ଲାଭ କିପରି ଉଠାଇ ପାରିବେ। ମୋଦି ସରକାର ମହିଳାମାନଙ୍କ ପାଇଁ ନିଜେଶ୍ୱର ସହାୟତା ଯୋଜନା ଆଣିଛନ୍ତି, ଯାହା ଅଧୀନରେ ସେମାନେ 11,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା, ଯାହାକି ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ନିମନ୍ତେ। ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଦେଇ ସେମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟିସାର ନିଶ୍ଚିତ କରିବା ଏହାର ଲକ୍ଷ୍ୟ। ଏହି ଯୋଜନା ଅନୁସାରେ ପ୍ରଥମ ଥର ମା ହେଉଥିବା ମହିଳାମାନଙ୍କୁ 5000 ଟଙ୍କା ମିଳିଥାଏ, ଯାହାକି ତିନୋଟି କିସ୍ତିରେ ଦିଆଯାଏ। ଯଦି ଦ୍ୱିତୀୟ ସନ୍ତାନ ଝିଅ ହୁଏ, ତେବେ ଅତିରିକ୍ତ 6000 ଟଙ୍କା ମିଳିଥାଏ। ଏହା ମିଶି ମୋଟ 11,000 ଟଙ୍କା ହୁଏ, ଯାହାକି ଡିବିଟି ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯାଏ। ତେବେ ଆବେଦନ କରିବା ପାଇଁ ମହିଳାମାନଙ୍କ ବୟସ 19 ବର୍ଷରୁ ଅଧିକ ହେବା ଆବଶ୍ୟକ। ସେମାନେ pmmvy.wcd.gov.in ସାଇଟ୍ରେ ଯାଇ ଅନଲାଇନ୍ ଆବେଦନ କରିପାରିବେ। ରାସନ କାର୍ଡ, ପାସବୁକ୍, ଆଧାର ଓ ଗର୍ଭଧାରଣ ସମ୍ବନ୍ଧୀୟ ଡାକ୍ତରୀ ରିପୋର୍ଟ ଆବଶ୍ୟକ ହେବ। ଯାହାକି ଏହି ଯୋଜନା ଦେଶର ଲକ୍ଷ ଲକ୍ଷ ମହିଳାମାନଙ୍କୁ ସଶକ୍ତ ଏବଂ ଆତ୍ମନିର୍ଭରଶୀଳ କରିଛି। ଯଦି ଆପଣ ଯୋଗ୍ୟ, ତେବେ ଶୀଘ୍ର ଆବେଦନ କରନ୍ତୁ। ପଞ୍ଚୁକ ସମୟରେ ସମସ୍ତ ଭକ୍ତମାନଙ୍କୁ ମାଗଣାରେ ମିଳିବ ମହାପ୍ରସାଦ। ପଞ୍ଚୁକର ପ୍ରଥମ 3 ଦିନ କେବଳ ବାହାର କାଠରୁ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କେବଳ କାର୍ତ୍ତିକ ପୂର୍ଣ୍ଣମୀରେ ଭିତର କାଠ ଦର୍ଶନ ସୁଯୋଗ ମିଳିବ। ଭିଡ଼ ଭିତରେ ନିଖୋଜ ଭକ୍ତମାନଙ୍କୁ ଖୋଜି ପାଇବା ଲାଗି ତିନି ଦ୍ୱାରରେ ବ୍ୟବସ୍ଥା କରାଯିବ। ପଞ୍ଚୁକ ସମୟରେ ସେବାୟତମାନଙ୍କ ଦ୍ୱାରା ଭକ୍ତମାନଙ୍କୁ ମୁଠାଏ ମୁଠାଏ ମହାପ୍ରସାଦ ବଣ୍ଟନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମ୍ବୁଲାନ୍ସ ସହିତ 24 ଘଣ୍ଟିଆ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ। ସୁବିଧାରେ ଭକ୍ତମାନେ କିଭଳି ଶ୍ରୀଜୀଉଙ୍କ ଦର୍ଶନ କରିବେ, ସେ ନେଇ ବଡ଼ଦାଣ୍ଡରେ ବାରିଗେଟ୍ ଲଗାଯାଇଛି। ନିଖୋଜ ଶ୍ରଦ୍ଧାଳୁଙ୍କ ଅନୁସନ୍ଧାନ ଲାଗି ଅନୁସନ୍ଧାନ କେନ୍ଦ୍ର ସମେତ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପୂର୍ତ୍ତ ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟରେ ନିର୍ମାଣ ହେବାକୁ ଥିବା ସମସ୍ତ ନୂଆ ରାସ୍ତା ହେବ ଗ୍ରୀନ୍ କରିଡର। ଆଗକୁ ଓଡ଼ିଶାରେ ବି ରାସ୍ତାରେ ଲାଗିବ ସ୍କାନର। ଠିକାଦାରଙ୍କ ସୂଚନା ସହିତ ରାସ୍ତାର ସବିଶେଷ ବିବରଣୀ କ୍ୟୁଆର୍ କୋଡ୍ରେ ରହିବ। ଏ ନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାସ୍ତା ନିର୍ମାଣ ସମୟରେ ନିର୍ମାଣ ଖର୍ଚ୍ଚର ଅତିରିକ୍ତ 1% ଅର୍ଥରାଶିରେ ଗଛ ଲଗାଇବ ପୂର୍ତ୍ତ ବିଭାଗ।
ଏହି ଅର୍ଥକୁ ବୃକ୍ଷରୋପଣ ସହ ରକ୍ଷଣାବେକ୍ଷଣ ବାବଦରେ ଖର୍ଚ୍ଚ କରାଯିବ। ଗ୍ରୀନ୍ କରିଡର ବିକାଶ ଓ ପରିଚାଳନା ଲକ୍ଷ୍ୟ ନେଇ ସବୁ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯିବ। ସମସ୍ତ ସଡ଼କ ନିର୍ମାଣ ସମୟରେ ବୃକ୍ଷରୋପଣକୁ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ତ୍ତ ବିଭାଗ ଅଧୀନରେ ନୂଆ କରି ହେବାକୁ ଥିବା ରାଜପଥ, ଜିଲ୍ଲା ମୁଖ୍ୟ ସଡ଼କ, ଅନ୍ୟ ସମସ୍ତ ସଡ଼କ ନିର୍ମାଣ ସମୟରେ ବୃକ୍ଷରୋପଣ କରାଯିବ। ଲାଗୁ ହେବ ଅଷ୍ଟମ ବେତନ କମିଶନ, ଏହି କର୍ମଚାରୀଙ୍କୁ ମିଳିବ ଲାଭ। 2026 ଜାନୁଆରୀ 1ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ 18 ମାସ ମଧ୍ୟରେ ଆୟୋଗ ରିପୋର୍ଟ ଦେବ। ଏହା ଲାଗୁ ହେଲେ କର୍ମଚାରୀମାନଙ୍କ ଦରମା 30%ରୁ 50%କୁ ବୃଦ୍ଧି ପାଇପାରେ। ଖାଲି କେନ୍ଦ୍ର ସରକାରୀ ନୁହେଁ, ପେନସନଧାରୀମାନେ ମଧ୍ୟ ଏହାର ଲାଭ ପାଇପାରିବେ। ରେଳବାଇ, ଆୟକର, ଡାକ ବିଭାଗ, କଷ୍ଟମ, ସାମରିକ ଓ ଅର୍ଦ୍ଧସାମରିକ ବାହିନୀ, ବିଏସ୍ଏଫ୍, ସିଆରପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି, ଏସ୍ଏସ୍ବି କର୍ମଚାରୀଙ୍କ ଦରମା ବଢ଼ିବ। ସେପରି IIT, IIM, AIIMS, UGC, ICAR, CSIR ଓ ଅନ୍ୟ କେନ୍ଦ୍ରୀୟ ସଂସ୍ଥାର କର୍ମଚାରୀମାନେ ମଧ୍ୟ ଏହାର ଲାଭ ପାଇପାରିବେ। ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନରେ ମଧ୍ୟ ବୃଦ୍ଧି ହେବ। ଫିଟମେଣ୍ଟ ଫ୍ୟାକ୍ଟର ମାଧ୍ୟମରେ ଦରମା ବୃଦ୍ଧି ହାର ନିର୍ଣ୍ଣୟ ହେବ। ଯଦି କାହାର ମୂଳ ଦରମା 20,000 ଥାଏ, ତେବେ ସେ 50,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ ଏହି କମିଶନକୁ ନେଇ ଲକ୍ଷ ଲକ୍ଷ କର୍ମଚାରୀ ଓ ପେନସନଭୋଗୀମାନେ ଅପେକ୍ଷା କରିଛନ୍ତି। ନଭେମ୍ବର ମାସରେ ବ୍ୟାଙ୍କ 10 ଦିନ ପର୍ଯ୍ୟନ୍ତ ରହିବ ବନ୍ଦ, ପୂର୍ବରୁ କରନ୍ତୁ ଯୋଜନା। ଅକ୍ଟୋବର ପରେ ଏବେ ନଭେମ୍ବର ମାସରେ ମଧ୍ୟ ବ୍ୟାଙ୍କ ଛୁଟି ତାଲିକା ଆସିଛି। ଆରବିଆଇ ଅନୁଯାୟୀ ଏହି ମାସରେ ସପ୍ତାହାନ୍ତ ଓ ପର୍ବପର୍ବାଣୀ ମିଶି ମୋଟ 10 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିପାରେ। ନଭେମ୍ବର 1 ତାରିଖରେ ବାଙ୍ଗାଲୋରରେ କନ୍ନଡ଼ ରାଜ୍ୟୋତ୍ସବ, ଡେରାଡୁନରେ ଇଗାସ ବାଘୱାଲ, ସେହିପରି ନଭେମ୍ବର 7ରେ ଶିଲଂରେ ୱାଙ୍ଗ୍ଲା ମହୋତ୍ସବ ପାଇଁ ବନ୍ଦ ରହିବ ବ୍ୟାଙ୍କ। ନଭେମ୍ବର 8 ତାରିଖରେ ବାଙ୍ଗାଲୋରରେ କନକ ଦାସ ଜୟନ୍ତୀ ସହିତ ଦ୍ୱିତୀୟ ଶନିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 5 ତାରିଖ ଅର୍ଥାତ୍ ବୁଧବାର ଗୁରୁ ନାନକ ଜୟନ୍ତୀ ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 2, 9, 16, 23 ଓ 30 ତାରିଖ ଦିନ ରବିବାର ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏଥିସହିତ 8 ତାରିଖ ଦ୍ୱିତୀୟ ଓ 22 ତାରିଖ ଚତୁର୍ଥ ଶନିବାର ପଡୁଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମୋଟ ଛୁଟି ମିଶି ପ୍ରାୟ 9 କି 10 ଦିନ ବନ୍ଦ ରହିବ, ଯାହାକି ବିଭିନ୍ନ ରାଜ୍ୟ ଅନୁସାରେ ଭିନ୍ନ ରହିବ। ତେବେ ଛୁଟି ଦିନରେ ଚେକ୍ ଜମା, ପାସବୁକ୍ ଅପଡେଟ୍ କିମ୍ବା ନଗଦ କାରବାର ହେବ ନାହିଁ। କିନ୍ତୁ ୟୁପିଆଇ, ଏନ୍ଇଏଫ୍ଟି, ଆଇଏମ୍ପିଏସ୍, ଏଟିଏମ୍ ଓ ନେଟ୍ ବ୍ୟାଙ୍କିଂ ସେବା ସବୁଦିନ 24 ଘଣ୍ଟା ଚାଲୁ ରହିବ। ରବିବାରଠାରୁ ପଞ୍ଚୁକ ଆରମ୍ଭ। ଏଥର 5 ଦିନ ବଦଳରେ 4 ଦିନ ହେବ ପଞ୍ଚୁକ। କାଲିଠାରୁ ଆରମ୍ଭ ହେବ କାର୍ତ୍ତିକ ମାସର ପବିତ୍ର ପଞ୍ଚୁକ ବ୍ରତ। ଏଥର ତିଥି କ୍ଷୟ ଯୋଗୁଁ 5 ଦିନ ବଦଳରେ ମାତ୍ର 4 ଦିନ ପଞ୍ଚୁକ ପାଳନ ହେବ। ନଭେମ୍ବର 2ରୁ ଆରମ୍ଭ ହୋଇ ନଭେମ୍ବର 5 ପର୍ଯ୍ୟନ୍ତ ଏହି ବ୍ରତ ଚାଲିବ। ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଭିଡ଼ ଦୃଷ୍ଟିରେ ବ୍ୟାପକ ବ୍ୟବସ୍ଥା ହୋଇଛି। ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ବ୍ୟାରିକେଡ ଦର୍ଶନ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 32 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛି ଓ ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତଙ୍କ ସୁବିଧା ପାଇଁ ଟେଣ୍ଟ ଓ ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ ହୋଇଛି। ଏହି ସମୟରେ ମହାପ୍ରଭୁ ଭିତର କାଠରେ ଦର୍ଶନ ନୁହେଁ, ବାହାର କାଠରେ ଦର୍ଶନ ଦେବେ। ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। ପଞ୍ଚୁକ ଦିନଗୁଡ଼ିକରେ ମହାପ୍ରଭୁଙ୍କ ଆଡାକାନି, ଶ୍ରୀପୟର ଓ କୁଣ୍ଡଳୀ ପିନ୍ଧି ଭକ୍ତମାନଙ୍କୁ ଦର୍ଶନ ଦେବେ ଓ କାର୍ତ୍ତିକ ପୂର୍ଣ୍ଣିମାରେ ସୁନା ବେଶରେ ରାଜାଧିରାଜ ରୂପରେ ଦେଖିବେ ଭକ୍ତମାନେ। 2025 ଅକ୍ଟୋବର ପରେ ପଞ୍ଜୀକୃତ ବସ୍‌ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ। ଏଣିକି ଯାତ୍ରୀବାହୀ ବସ୍‌ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ ହୋଇଛି ବୋଲି ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବସ୍‌ରେ ଫାୟାର ଡିଟେକ୍ସନ ଓ ସପ୍ରେସନ ସିଷ୍ଟମ ରଖିବା ବାଧ୍ୟତାମୂଳକ। ଆପାତକାଳୀନ ପ୍ରସ୍ଥାନ ଦ୍ୱାର, କାଚ ଭାଙ୍ଗିବାକୁ ହାତୁଡ଼ି ରଖିବାକୁ ନିର୍ଦ୍ଦେଶ। 2025 ଅକ୍ଟୋବର ପରେ ପଞ୍ଜୀକୃତ ବସ୍‌ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ ହୋଇଛି। ଓଡ଼ିଶାରେ ନିର୍ମାଣ ହେବ 92 ରେଳ ଓଭରବ୍ରିଜ୍, କେନ୍ଦ୍ର ସରକାର ବହନ କରିବେ ସମ୍ପୂର୍ଣ୍ଣ ଖର୍ଚ୍ଚ। ଓଡ଼ିଶାରେ ହେବ 92ଟି ରେଳ ଓଭରବ୍ରିଜ୍। ଓଡ଼ିଶାରେ 92ଟି ରେଳ ଓଭରବ୍ରିଜ୍‌ର ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଏଥିପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟ ଆବଶ୍ୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ଉଭୟ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାର ରେଳ ଓଭରବ୍ରିଜ୍‌ଗୁଡ଼ିକ ପାଇଁ 50-50 ଅନୁପାତରେ ଖର୍ଚ୍ଚ କରିବେ ବୋଲି ସ୍ଥିର ହୋଇଥିଲା।
ତେବେ ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ରେଳ ମନ୍ତ୍ରାଳୟ ବହନ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହାକୁ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏ ନେଇ ପତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। ଓଡ଼ିଶାର ଭିତ୍ତିଭୂମି ବିକାଶ ପ୍ରତି କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ଐତିହାସିକ କଟକ ବାଲିଯାତ୍ରାକୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ନିମନ୍ତ୍ରଣ। ପାଖେଇ ଆସୁଛି ସମୟ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଐତିହାସିକ କଟକ ବାଲିଯାତ୍ରା 2025କୁ ଆସିବା ଲାଗି ବଣ୍ଟା ଚାଲିଛି ନିମନ୍ତ୍ରଣ ପତ୍ର। ପ୍ରଥମେ ମା କଟକ ଚଣ୍ଡୀଙ୍କୁ ବାଲିଯାତ୍ରା ନିମନ୍ତ୍ରଣ ପତ୍ର ଦେବା ପରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜିଲ୍ଲାପାଳ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଏହି ଐତିହାସିକ ବାଲିଯାତ୍ରା ନଭେମ୍ବର 5ରୁ କଟକ ମହାନଦୀ ପଠା ଗଡ଼ଗଡ଼ିଆ ଘାଟରେ 60 ଏକର ଜମିରେ ଆରମ୍ଭ ହେବ ଓ 12 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ଚାଲିବ। ଏଥର ବାଲିଯାତ୍ରାରେ କଟକ ଇନ୍ କଟକଠାରୁ ଆରମ୍ଭ କରି ଓର୍ମାସ ସାଂସ୍କୃତିକ ମଞ୍ଚ ପ୍ରସ୍ତୁତି କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ସେହିପରି ଏଥର ବାଲିଯାତ୍ରାରେ ସ୍ଥାନ ପାଇବ ଇଣ୍ଡୋନେସିଆ ପ୍ୟାଭିଲିୟନ। ଅତୀତର ଗୌରବମୟ ନୌବାଣିଜ୍ୟ ସମ୍ପର୍କକୁ ଏହି ପ୍ୟାଭିଲିୟନରେ ପ୍ରଦର୍ଶିତ କରାଯିବ। ଏଥିପାଇଁ ବାଲିଯାତ୍ରାର ସହଯୋଗୀ ରାଷ୍ଟ୍ର ଭାବରେ ରାଜ୍ୟ ସରକାରଙ୍କ ସ୍ୱୀକୃତି ପାଇଛି ଇଣ୍ଡୋନେସିଆ, ଯାହା ଇଣ୍ଡୋନେସିଆ ଓ ଓଡ଼ିଶା ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ସେହିଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ 75,000 ବହି କିଣାଯାଇଛି। ଏହି ସବୁ ବହିକୁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣାରେ ବାଲିଯାତ୍ରାରେ ବଣ୍ଟନ କରାଯିବ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ସିବିଆଇ ତଦନ୍ତ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ବୟାନ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାକୁ ସିବିଆଇ ତଦନ୍ତକୁ ଦେବା ପରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ବଡ଼ ବୟାନ ଆସିଛି। ସେ କହିଛନ୍ତି, ଏହା ଗୋଟିଏ ବଡ଼ ନେଟୱାର୍କ, ଯାହା ଅନ୍ତରାଜ୍ୟ ଷଡ଼ଯନ୍ତ୍ର ଓ ମନି ଟ୍ରେଲ୍ ସହିତ ଜଡ଼ିତ। ସିବିଆଇ ଯେତେବେଳେ ତଦନ୍ତ ନେବ, ସମସ୍ତ କେସ୍ ରେକର୍ଡ ସେମାନଙ୍କୁ ହସ୍ତାନ୍ତର କରାଯିବ। ଡିଜି କହିଛନ୍ତି ଯେ ସିବିଆଇ ସମଗ୍ର ଦେଶରେ ତଦନ୍ତ କରିପାରିବାକୁ ସକ୍ଷମ ଏବଂ ଏହା ମାଧ୍ୟମରେ ସେମାନେ ଦୋଷୀମାନଙ୍କୁ ଚିହ୍ନଟ କରିପାରିବେ। ଏହା କେବଳ ବିଜୟନଗରମ କିମ୍ବା ଦୀଘା ମୋଡୁଲ ନୁହେଁ, ଅନେକ ମୋଡୁଲ ରହିଥାଇପାରେ ବୋଲି ସେ ସଂକେତ ଦେଇଛନ୍ତି। ତଦନ୍ତ ଆରମ୍ଭ ହେଲେ ସିବିଆଇ ସମସ୍ତ ଯୋଗାଯୋଗ ଓ ପ୍ରମାଣପତ୍ର ସଂଗ୍ରହ କରିବ। କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିଥିବା ପ୍ରମାଣଗୁଡ଼ିକ ଆଧାରରେ ଆଗକୁ କାର୍ଯ୍ୟ ହେବ ବୋଲି ଡିଜି କହିଛନ୍ତି। ସେ ଅନୁମାନ ଉପରେ ମତ ଦେବାକୁ ଅସ୍ୱୀକାର କରି କହିଛନ୍ତି ଯେ ଏହା ମାମଲାକୁ ପ୍ରଭାବିତ କରିପାରେ। ଟାରିଫ ଲଢ଼େଇ ଭିତରେ ସୁଧୁରୁଛି ସମ୍ପର୍କ, ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କରେ ନୂଆ ଅଧ୍ୟାୟ। ଭାରତ ଓ ଆମେରିକା ମଧ୍ୟରେ ଗତକାଲି ଏକ ନୂଆ ପ୍ରତିରକ୍ଷା ଅଧ୍ୟାୟ ଆରମ୍ଭ ହୋଇଛି। ଦୁଇ ଦେଶ ମଧ୍ୟରେ 10 ବର୍ଷ ମିଆଦୀ କାଳର ଏକ ପ୍ରତିରକ୍ଷା ଢାଞ୍ଚା ଚୁକ୍ତି ଉପରେ ସ୍ୱାକ୍ଷର ହୋଇଛି, ଯାହାକି ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କକୁ ଆଗକୁ ବଢ଼ାଇବ। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ଏବଂ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ହେଗସେଥ୍ କହିଛନ୍ତି ଯେ ଏହା ଦୁଇ ଦେଶ ପ୍ରତିରକ୍ଷା ସମ୍ପର୍କକୁ ଅଧିକ ମଜବୁତ କରିବ ଏବଂ ଇଣ୍ଡୋ ପାସିଫିକ ଅଞ୍ଚଳରେ ସ୍ଥିରତା ଓ ସହଯୋଗକୁ ବଢ଼ାଇବ। ସେ ଆହୁରି ଉଲ୍ଲେଖ କରିଛନ୍ତି ଯେ ଦୁଇ ଦେଶ ଏବେ ସୂଚନା ବଣ୍ଟନ, ପ୍ରଯୁକ୍ତିବିଦ୍ୟା ସହଯୋଗ ଓ ସାମରିକ କ୍ଷମତା ବୃଦ୍ଧି ଉପରେ ମିଳିତ ଭାବରେ କାମ କରିବେ। ରାଜନାଥ ସିଂ ଏହାକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ନୂଆ ଅଧ୍ୟାୟ ଭାବରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ଏହି ଚୁକ୍ତି ମାଧ୍ୟମରେ ଭାରତ ଆମେରିକା ମଧ୍ୟରେ ସାମରିକ ଏବଂ ରଣନୀତିକ ସହଯୋଗ ଅଧିକ ସୁଦୃଢ଼ ହେବ। ଏହା ଦୁଇ ଦେଶଙ୍କ ମିଳିତ ଉଦ୍ୟମ ଓ ସୁରକ୍ଷା ବୃଦ୍ଧି ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।